ନମସ୍କାର, ଆମ ଚ୍ୟାନେଲ୍ ଏଜୁକେସନ୍ ଟାଇମ୍ରେ ସମସ୍ତଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହିର ଚତୁର୍ଥ ଅଧ୍ୟାୟ ଧାତୁ ଅଧାତୁ, ମେଟାଲ୍ସ ଆଣ୍ଡ ନନ୍ ମେଟାଲ୍ସର ଦ୍ୱିତୀୟ ଭାଗକୁ ଆଲୋଚନା କରିବା। ଦେଖନ୍ତୁ, ଆମେ ପୂର୍ବରୁ ଆମ ଚ୍ୟାନେଲରେ ପ୍ରଥମ ଭାଗର ଭିଡ଼ିଓ ଅପଲୋଡ଼ କରିସାରିଛୁ। ଯଦି ଆପଣ ପ୍ରଥମ ଭାଗର ଭିଡ଼ିଓ ଦେଖିନାହାନ୍ତି, ପ୍ରଥମେ ପ୍ରଥମ ଭାଗର ଭିଡ଼ିଓ ଦେଖିନିଅନ୍ତୁ, ପରେ ଦ୍ୱିତୀୟ ଭାଗର ଭିଡ଼ିଓ ଦେଖିବେ। ଫଳରେ ଅତି ସହଜରେ କନସେପ୍ଟ ଗୁଡ଼ିକୁ ବୁଝିପାରିବେ। ଦେଖନ୍ତୁ, ପ୍ରଥମ ଭାଗରେ ଆମେ ଧାତୁ ଅଧାତୁର ବିଭିନ୍ନ ଫିଜିକାଲ ପ୍ରପର୍ଟି ବା ଭୌତିକ ଧର୍ମ ବିଷୟରେ ଆଲୋଚନା କରିଥିଲୁ। ଆଜି ଭିଡ଼ିଓର ଦ୍ୱିତୀୟ ଭାଗରେ ଆମେ ଧାତୁ ଅଧାତୁର ବିଭିନ୍ନ କେମିକାଲ ପ୍ରପର୍ଟି ବିଷୟରେ ଡିଟେଲରେ ଆଲୋଚନା କରିବା ଏବଂ ପରେ ଧାତୁ ଅଧାତୁର ବିଭିନ୍ନ ବ୍ୟବହାର ବିଷୟରେ ମଧ୍ୟ ଆଲୋଚନା କରିବା। ଆସନ୍ତୁ, ସମୟ ନଷ୍ଟ ନକରି ବର୍ତ୍ତମାନ ଭିଡ଼ିଓକୁ ଆରମ୍ଭ କରିବା। ଦେଖନ୍ତୁ, ଚତୁର୍ଥ ଅଧ୍ୟାୟ ଧାତୁ ଅଧାତୁ, ଆଜି ଦ୍ୱିତୀୟ ଭାଗ ଦେଖିବା। ଏଠାରେ ବିଷୟର ଦ୍ୱିତୀୟ ଭାଗରେ ଧାତୁ ଅଧାତୁ ଗୁଡ଼ିକର ବିଭିନ୍ନ ରାସାୟନିକ ଧର୍ମ ଏବଂ ସେମାନଙ୍କର ଉପଯୋଗିତା ବା ବ୍ୟବହାର ବିଷୟରେ ଆଲୋଚନା କରିବା। ସେମାନଙ୍କର ରାସାୟନିକ ଧର୍ମକୁ ଦେଖିବା ଏବଂ ବିଭିନ୍ନ ଉପଯୋଗିତା ବିଷୟରେ ମଧ୍ୟ ଆଲୋଚନା କରିବା। ଦେଖନ୍ତୁ, ଧାତୁ ଗୁଡ଼ିକର ରାସାୟନିକ ଧର୍ମ। ଧାତୁ ଗୁଡ଼ିକ ଅମ୍ଳଜାନ ସହ ପ୍ରତିକ୍ରିୟା କରି, ରାସାୟନିକ ପ୍ରତିକ୍ରିୟା କରି ଧାତବ ଅକ୍ସାଇଡ୍ ସୃଷ୍ଟି କରନ୍ତି। ଦେଖନ୍ତୁ, ଧାତୁ ଗୁଡ଼ିକ ଅମ୍ଳଜାନ ସହ ପ୍ରତିକ୍ରିୟା କରନ୍ତି ଏବଂ କ'ଣ ସୃଷ୍ଟି କରନ୍ତି ନା ଧାତବ ଅକ୍ସାଇଡ୍। ଧାତବ ଅକ୍ସାଇଡ୍ ମାନେ କ'ଣ? ଗୋଟେ ମେଟାଲ ସହିତ କ'ଣ ଜଏଣ୍ଟ ହେଇଥିବ? ଅକ୍ସିଜେନ୍। ସେତେବେଳେ ଆମେ ତାକୁ କ'ଣ କହିବା? ଧାତବ ଅକ୍ସାଇଡ୍। ଯେତେବେଳେ ଗୋଟେ ମେଟାଲ ସହିତ ଅକ୍ସିଜେନ୍ ଯୋଗ ହେଇଥିବ, ଆମେ ତାକୁ କ'ଣ କହିବା? ଧାତବ ଅକ୍ସାଇଡ୍। ତେଣୁ ଧାତୁ ଗୁଡ଼ିକ ଅମ୍ଳଜାନ ସହ ରାସାୟନିକ ପ୍ରତିକ୍ରିୟା କଲା ପରେ କ'ଣ ସୃଷ୍ଟି କରନ୍ତି ନା ଧାତବ ଅକ୍ସାଇଡ୍ ସୃଷ୍ଟି କରନ୍ତି। ଉଦାହରଣ ଗୋଟେ ଦେଖିବା। ଲୁହା ବାୟୁର ଅମ୍ଳଜାନ ଓ ଜଳ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ଘଟି ଆଇରନ୍ ଅକ୍ସାଇଡ୍ ସୃଷ୍ଟି ହୁଏ। କ'ଣ କ'ଣ? ଲୁହା ବାୟୁର ଅମ୍ଳଜାନ ଆଉ ଜଳ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ହୋଇ କ'ଣ ସୃଷ୍ଟି ହୋଇଥାଏ ନା ଆଇରନ୍ ଅକ୍ସାଇଡ୍ ସୃଷ୍ଟି ହୁଏ, ଯାହାକୁ ରଷ୍ଟ ବା କଳଙ୍କି କହନ୍ତି। ଦେଖନ୍ତୁ, କେମିକାଲ ରିଆକ୍ସନ୍ ମାଧ୍ୟମରେ ଦେଖିପାରିବେ। କେମିକାଲ ରିଆକ୍ସନ୍ ମଧ୍ୟ ପରୀକ୍ଷାରେ ଆପଣଙ୍କୁ ଲେଖିବାକୁ ପଡ଼ିବ ଆଉ ଏ ବିଷୟ ବହୁତ ଇମ୍ପୋର୍ଟାଣ୍ଟ ଏକ୍ଜାମ୍ ପର୍ପଜ୍ ପାଇଁ। ଦେଖନ୍ତୁ, ଆଇରନ୍ ଲୁହା, ତାପରେ ଅକ୍ସିଜେନ୍, ବାୟୁରେ ଥିବା ଅକ୍ସିଜେନ୍ ଆଉ ଜଳ, ଏମାନଙ୍କ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ହେଇକି କ'ଣ ସୃଷ୍ଟି ହେଲା ନା ଆମର ଆଇରନ୍ ଅକ୍ସାଇଡ୍ ସୃଷ୍ଟି ହେଲା, ଯାହାକୁ ଆମେ ରଷ୍ଟ ବା କଳଙ୍କି କହୁଛେ। ଆପଣ ଏ ପିକ୍ଚର ମାଧ୍ୟମରେ ଦେଖିପାରିବେ ଆଇରନ୍ ଅକ୍ସାଇଡ୍ କେମିତି ହେଇଛି। ଲୁହା, ଯେହେତୁ ଲୁହାଟା ଖୋଲାରେ ଏଠି ଅଛି, ବାୟୁ ଏବଂ ଜଳ ସଂସ୍ପର୍ଶରେ ଆସିଛି ଏବଂ ଲୁହାରେ ଦେଖନ୍ତୁ କେଉଁଭଳି ଭାବରେ କଳଙ୍କି ଲାଗିଛି, ଯେଉଁଟାକି ଆପଣ ଦୈନନ୍ଦିନ ଜୀବନରେ ଦେଖିପାରିବେ। ତାପରେ ପରେ ରଷ୍ଟ ଆଉ ଜଳ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ଘଟି ଫେରିକ୍ ହାଇଡ୍ରୋକ୍ସାଇଡ୍ ସୃଷ୍ଟି ହୁଏ। ଯେଉଁ ରଷ୍ଟ ଏଠି ତିଆରି ହେଲା, ଏଇ ଯେଉଁ ଫେରିକ୍ ଆଇରନ୍ ଅକ୍ସାଇଡ୍ ବା ରଷ୍ଟ ସୃଷ୍ଟି ହେଲା ପରେ ରଷ୍ଟ ଆଉ ଜଳ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ହୋଇ କ'ଣ ସୃଷ୍ଟି ହୋଇଥାଏ ନା ଫେରିକ୍ ହାଇଡ୍ରୋକ୍ସାଇଡ୍ ସୃଷ୍ଟି ହୋଇଥାଏ। ଦେଖନ୍ତୁ, ଏଠି ଦେଖିପାରିବେ ଫେରିକ୍ ଅକ୍ସାଇଡ୍ ଆଉ ଜଳ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ଘଟିଛି ଏବଂ ଫେରିକ୍ ହାଇଡ୍ରୋକ୍ସାଇଡ୍ ସୃଷ୍ଟି ହୋଇଛି। ତାପରେ ଏଠାରେ ଫେରିକ୍ ହାଇଡ୍ରୋକ୍ସାଇଡ୍ ଏକ କ୍ଷାର, ଯାହାଦ୍ୱାରା ଲାଲ ଲିଟମସ୍ ନୀଳ ହୁଏ। ତାହେଲେ ଯେଉଁ ଏଇ ଫେରିକ୍ ହାଇଡ୍ରୋକ୍ସାଇଡ୍ ସୃଷ୍ଟି ହେଲେ, ଏଇଟା କ'ଣ ଗୋଟେ କ୍ଷାର, ଯାହାଦ୍ୱାରା କି ଲାଲ ଲିଟମସ୍ ନୀଳ ହୁଏ। ଦେଖନ୍ତୁ, ଲିଟମସ୍ ପେପରର ମଧ୍ୟ ମୁଁ ଏଠି ଉଦାହରଣ ଦେଇଛି, ଲାଲ ଲିଟମସ୍ କେମିତି ନୀଳ ହେଇଛି। ଏଇ ଯେଉଁ ସଲ୍ୟୁସନ୍, ଏଇଟା ହେଉଛି ଫେରିକ୍ ହାଇଡ୍ରୋକ୍ସାଇଡ୍ର ସଲ୍ୟୁସନ୍। ଦେଖନ୍ତୁ, ଆମେ ଯେତେବେଳେ ହାତରେ ଧରିଛେ ଲିଟମସ୍ ପେପରକୁ, ଦେଖନ୍ତୁ ହାତରେ ଧରିଛେ, ରେଡ୍ ହେଇକି ଅଛି, କିନ୍ତୁ ତଳେ ଆମେ ଯେତେବେଳେ ସଲ୍ୟୁସନରେ ବୁଡ଼େଇଛେ, ଏଇ ପାର୍ଟଟା ଆପଣ ଦେଖନ୍ତୁ, ଏଇ ପାର୍ଟଟା କ'ଣ ହେଇଯାଇଛି? ବ୍ଲୁ ହେଇଯାଇଛି। ତେଣୁ ଲାଲ ଲିଟମସ୍ ଯଦି ଆମେ ଫେରିକ୍ ହାଇଡ୍ରୋକ୍ସାଇଡ୍ ସଲ୍ୟୁସନରେ ଗୋଟେ ଲାଲ ଲିଟମସ୍, ଯଦି ଆମେ ଲାଲ ଲିଟମସ୍କୁ ଇମର୍ଜ କରିବା ବା ବୁଡ଼େଇବା, ସେଇଟା କେଉଁ ରଙ୍ଗରେ ପରିଣତ ହେବ ନା ନୀଳ ରଙ୍ଗରେ। ତେଣୁ ଗୋଟେ କ୍ଷାରରେ ଆମେ ଯେତେବେଳେ ଲାଲ ଲିଟମସ୍ ବୁଡ଼େଇବା, ସେଇଟା କେଉଁ ରଙ୍ଗରେ ପରିଣତ ହେବ ନା ନୀଳ ରଙ୍ଗରେ। ଦେଖନ୍ତୁ, ତଳ ପାର୍ଟଟା ଲିଟମସ୍ ପେପର କେମିତି ନୀଳ ରଙ୍ଗରେ ପରିଣତ ହୋଇଛି। ତାପରେ ଅମ୍ଳ ନୀଳ ଲିଟମସ୍କୁ ଲାଲ କରିଥାଏ ଏବଂ କ୍ଷାର ଲାଲ ଲିଟମସ୍କୁ ନୀଳ କରିଥାଏ। ଅମ୍ଳ କ'ଣ କରିଥାଏ ନା ନୀଳ ଲିଟମସ୍କୁ ଲାଲ କରିଥାଏ ଏବଂ କ୍ଷାର କ'ଣ କରିଥାଏ? ଲାଲ ଲିଟମସ୍କୁ ନୀଳ କରିଥାଏ। ଏଇ ଦୁଇଟା ଇମ୍ପୋର୍ଟାଣ୍ଟ ପଏଣ୍ଟ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ଆପଣଙ୍କୁ ମନେ ରଖିବାକୁ ହେବ। ତାପରେ ଧାତୁର ଅମ୍ଳଜାନ ସହ ପ୍ରତିକ୍ରିୟାର ସେକେଣ୍ଡ ଉଦାହରଣ ଆମେ ଦେଖିବା। ମ୍ୟାଗ୍ନେସିୟମ ଫିତାଟିଏ ଅମ୍ଳଜାନ ସଂସ୍ପର୍ଶରେ ଆସି ଜଳିଯିବା ପରେ ଯେଉଁ ଧଳା ରଙ୍ଗର ପାଉଁଶ ଝରିପଡ଼େ, ତାହା ହେଉଛି ମ୍ୟାଗ୍ନେସିୟମ ଅକ୍ସାଇଡ୍। ଦେଖନ୍ତୁ, ଯେତେବେଳେ ମ୍ୟାଗ୍ନେସିୟମ ଅମ୍ଳଜାନ ସଂସ୍ପର୍ଶରେ ଆସିଲା, କ'ଣ ହେଲା ନା ମ୍ୟାଗ୍ନେସିୟମ ଅକ୍ସାଇଡ୍ ସୃଷ୍ଟି ହେଲା। ମ୍ୟାଗ୍ନେସିୟମ ଯେତେବେଳେ ଅକ୍ସିଜେନ୍ ସଂସ୍ପର୍ଶରେ ଆସିବ ବା ନିଆଁ ଯେତେବେଳେ କ'ଣ ଅଗ୍ନି ସଂଯୋଗ କରିବା ଆମେ ସେଥିରେ, ସେଇଟା ଜଳିଯିବ ଏବଂ ଯେଉଁ ଧଳା ରଙ୍ଗର ପାଉଁଶ ଝଡ଼ି ତଳେ ପଡ଼ିବ, ସେଇଟା ହେଉଛି କ'ଣ? Magnesium oxide. ଦେଖନ୍ତୁ, ଯେତେବେଳେ ମ୍ୟାଗ୍ନେସିୟମ ଫିତାଟିକୁ ଆମେ କ'ଣ କରୁଛେ, ନା ଅଗ୍ନି ସଂଯୋଗ କରୁଛେ। ଏଠି ମ୍ୟାଗ୍ନେସିୟମ୍ ଫିତାଟିକୁ ଆମେ କ'ଣ କରୁଛେ? ଅଗ୍ନି ସଂଯୋଗ କରୁଛେ। ଯେଉଁ ଧଳା ରଙ୍ଗର ପାଉଁଶ ହେଇକି ଦେଇ ତଳେ ଯେଉଁ ଝରି ପଡ଼ିବ, ତାକୁ ଆମେ କ'ଣ କହିବା? Magnesium oxide. ତାପରେ ପରେ ମ୍ୟାଗ୍ନେସିୟମ୍ ଅକ୍ସାଇଡ୍ ଓ ଜଳ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ସଂଗଠିତ ହୋଇ ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ୍ ନାମକ ଏକ କ୍ଷାର ସୃଷ୍ଟି ହୁଏ। ଦେଖନ୍ତୁ, କ'ଣ ହେଲା ପରେ ନା ମ୍ୟାଗ୍ନେସିୟମ୍ ଅକ୍ସାଇଡ୍ ଆଉ ଜଳ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ହେଲା ଏବଂ ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ୍, ଯେଉଁଟାକି ଗୋଟେ କ୍ଷାର। କ୍ଷାର ହାଇଡ୍ରୋକ୍ସାଇଡ୍ ଆମେ କ'ଣ ପାଇଁ କହୁଛେ? କାରଣ ଏଠି OH ଗ୍ରୁପ୍ ଲାଗିଛି। ମନେ ରଖନ୍ତୁ, ଯେତେବେଳେ ଗୋଟେ ମେଟାଲ ପାଖରେ କିମ୍ବା ଯେକୌଣସି ଜିନିଷ ପାଖରେ OH ଗ୍ରୁପ୍ ଲାଗିଥିବ, ଆମେ ତାକୁ କ'ଣ କହିବା? ହାଇଡ୍ରୋକ୍ସାଇଡ୍। ମନେ ରଖିବାକୁ ହେବ, ଯେଉଁଟାକି ଆପଣ ହାୟର କ୍ଲାସ୍ରେ ପଢ଼ିବେ। ତେଣୁ ଆମେ ଏଠି କ'ଣ କହିଲେ? OH ଗ୍ରୁପ୍ ଲାଗିଛି ଯେହେତୁ ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ୍। ଧାତବ ଅକ୍ସାଇଡ୍ ଗୁଡ଼ିକ ସାଧାରଣତଃ କ୍ଷାରୀୟ। ଦେଖନ୍ତୁ, ମେଟାଲିକ୍ ଅକ୍ସାଇଡ୍, ମେଟାଲ ସହିତ ଯେତେବେଳେ ଅକ୍ସାଇଡ୍ କମ୍ବାଇନ୍ ହେଇଥିବ, ଆମେ ଏଇଭଳି ସିଚୁଏସନ୍ ଯେତେବେଳେ ଦେଖିବା, ମନେକର ଆଇରନ୍ ସହିତ ଯେମିତି ଆମେ ଫେରିକ୍ ଆଇରନ୍ ଅକ୍ସାଇଡ୍ ଦେଖିଲେ, ତାପରେ ଏଠି ମ୍ୟାଗ୍ନେସିୟମ୍ ଅକ୍ସାଇଡ୍ ଦେଖିଲେ MgO, ଏମାନେ ସବୁ କ'ଣ ଗୋଟେ ଗୋଟେ କ୍ଷାର। ଯେତେବେଳେ ଗୋଟେ ଧାତୁ ସହିତ ଗୋଟେ ଅକ୍ସାଇଡ୍ କମ୍ବାଇନ୍ ହେଇଥିବ, ଏମାନେ କ'ଣ ହୁଅନ୍ତି ନା କ୍ଷାର। କ୍ଷାର କ'ଣ କରିଥାଏ ନା ଲାଲ ଲିଟମସ୍କୁ ନୀଳ କରିଥାଏ। ତାପରେ ଧାତୁର ଜଳ ସହ ପ୍ରତିକ୍ରିୟା ଦେଖିବା। ସେକେଣ୍ଡ ପଏଣ୍ଟରେ ଆମେ ଆଲୋଚନା କରିବା। ଧାତୁ ଗୁଡ଼ିକ ଜଳ ସହ ପ୍ରତିକ୍ରିୟା କରି ଧାତବ ହାଇଡ୍ରୋକ୍ସାଇଡ୍ ସୃଷ୍ଟି କରିଥାନ୍ତି। ଧାତବ ହାଇଡ୍ରୋକ୍ସାଇଡ୍ ଏମାନେ ସୃଷ୍ଟି କରିଥାନ୍ତି ଧାତୁ ଗୁଡ଼ିକ ଜଳ ସହ ପ୍ରତିକ୍ରିୟା କରି। ତାପରେ ଉଦାହରଣ ଆମେ ଦେଖିବା ବର୍ତ୍ତମାନ। ସୋଡ଼ିୟମ ପଟାସିୟମ ଜଳ ସହ ପ୍ରତିକ୍ରିୟା କରି ତାପଶକ୍ତି ଉତ୍ପନ୍ନ କରିଥାନ୍ତି। ସୋଡ଼ିୟମ ଆଉ ପଟାସିୟମ ତାପଶକ୍ତି ଉତ୍ପନ୍ନ ହୋଇଥାଏ ଏବଂ ଯଥାକ୍ରମେ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ଓ ପଟାସିୟମ ହାଇଡ୍ରୋକ୍ସାଇଡ୍ ସୃଷ୍ଟି ହୁଏ। ଦେଖନ୍ତୁ, ଯେତେବେଳେ ସୋଡ଼ିୟମ ଜଳ ସହ ପ୍ରତିକ୍ରିୟା କଲା, ସୋଡ଼ିୟମ ଆଉ ଜଳ, ସେମାନେ କ'ଣ କଲେ? ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ସୃଷ୍ଟି କଲେ। ଯେତେବେଳେ ପୋଟାସିୟମ ଜଳ ସହ ପ୍ରତିକ୍ରିୟା କଲା, ସେମାନେ କ'ଣ ସୃଷ୍ଟି କଲେ? ପୋଟାସିୟମ ହାଇଡ୍ରୋକ୍ସାଇଡ୍ ସୃଷ୍ଟି କଲେ। ତାପରେ ଦେଖନ୍ତୁ, ସୋଡ଼ିୟମ ଓ ପଟାସିୟମ ଜଳ ସହ ତୀବ୍ର ପ୍ରତିକ୍ରିୟା କରୁଥିବାକୁ ଏହାକୁ କିରୋସିନରେ ବୁଡ଼ାଇ ରଖାଯାଏ। ଦେଖନ୍ତୁ, ଯେତେବେଳେ ସୋଡ଼ିୟମକୁ ଆମେ ଜଳରେ ପକାଇବା, ଦେଖନ୍ତୁ ସେଇଟା କେଉଁଭଳି ଭାବରେ ଏକ୍ସପ୍ଲୋସିଭ୍ ହେଉଛି, କେଉଁଭଳି ଭାବରେ ନିଆଁ ଧରୁଛି। ତେଣୁ ଆମେ କେବେ ହେଲେ ଜଳ କଣ୍ଟାକ୍ଟରେ ତାକୁ ଆଣିବାନି। ତେଣୁ ଆମେ ତାକୁ କେଉଁଥିରେ ରଖିବା? କିରୋସିନରେ ବୁଡ଼େଇକି ରଖିବା। କିରୋସିନରେ କ'ଣ ପାଇଁ ବୁଡ଼େଇକି ରଖିବା? ଯଦି ଆମେ ଖୋଲାରେ ବି ରଖିବା, କାରଣ ବାୟୁମଣ୍ଡଳରେ ବି କିଛି ମଏଶ୍ଚର ରହୁଛି ବା ଜଳୀୟ ଅଂଶ ରହୁଛି। ତେଣୁ ସେଇ ଜଳୀୟ ଅଂଶ ସଂସ୍ପର୍ଶରେ ଆସିକି ମଧ୍ୟ ଏଥିରେ ଏକ୍ସପ୍ଲୋଜିଭ୍ ହୋଇପାରେ ବା ନିଆଁ ଧରିପାରେ। ତେଣୁ ଆମେ ତାକୁ ସବୁବେଳେ କେଉଁଥିରେ ରଖିବା ନା କିରୋସିନରେ ବୁଡ଼େଇକି ରଖିବା ସୋଡ଼ିୟମ ଆଉ ପଟାସିୟମ ଏଭଳି ମେଟାଲମାନଙ୍କୁ। ତାପରେ କ୍ୟାଲସିୟମ ଓ ଲିଥିୟମ ଥଣ୍ଡା ଜଳ ସହ ପ୍ରତିକ୍ରିୟା କରି କ୍ଷାର ସୃଷ୍ଟି କରିଥାନ୍ତି। କ୍ୟାଲସିୟମ ଆଉ ଲିଥିୟମ ଥଣ୍ଡା ଜଳ ସହ ପ୍ରତିକ୍ରିୟା କରି କ୍ଷାର ସୃଷ୍ଟି କରିଥାନ୍ତି। ଇମ୍ପୋର୍ଟାଣ୍ଟ ପଏଣ୍ଟ ମନେ ରଖନ୍ତୁ। ତାପରେ ମ୍ୟାଗ୍ନେସିୟମ ଓ ଆଲୁମିନିୟମ ଫୁଟନ୍ତା ଜଳ ସହ ପ୍ରତିକ୍ରିୟା କରି କ୍ଷାର ସୃଷ୍ଟି କରିଥାନ୍ତି। ପରୀକ୍ଷାରେ ପଡ଼ିବ, ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ। କ୍ୟାଲସିୟମ ଲିଥିୟମ ଥଣ୍ଡା ଜଳ, ମ୍ୟାଗ୍ନେସିୟମ ଆଲୁମିନିୟମ ଫୁଟନ୍ତା ଜଳ, ଦୁଇ ଜଣ ଯାକ କ'ଣ ସୃଷ୍ଟି କରିଥାନ୍ତି ନା ଆମର କ୍ଷାର ସୃଷ୍ଟି କରିଥାନ୍ତି। ତାପରେ ଲୁହର ଜଳ ସହିତ ପ୍ରତିକ୍ରିୟା ବହୁତ କ'ଣ ବହୁତ ସ୍ଲୋରେ ହେଇଥାଏ ବା ବହୁତ କମ୍ ଗତିରେ ଘଟିଥାଏ ଏଇଟା, ବା ବହୁତ ସ୍ଲୋ ଏଇଟା ହେଇଥାଏ। ଲୁହା ଆଉ ଜଳ ସହିତ ପ୍ରତିକ୍ରିୟା, ଲୁହା ଜଳ ସହିତ ପ୍ରତିକ୍ରିୟାର ଉଦାହରଣ କ'ଣ ହେଇପାରିବ ଗୋଟେ? ଯେମିତି ଲୁହା ଜଳ ଆଉ ଆମର କ'ଣ ଅକ୍ସିଜେନ୍ ମିଶିକି ରଷ୍ଟ ବା କ'ଣ ସୃଷ୍ଟି କରୁଥିଲେ? ଆଇରନ୍ ଅକ୍ସାଇଡ୍ ସୃଷ୍ଟି କରୁଥିଲେ। ଲୁହାର ଜଳ ସହିତ ପ୍ରତିକ୍ରିୟା ବହୁତ କ'ଣ ଧୀର ଗତିରେ ଘଟିଥାଏ। ତାପରେ ଦେଖନ୍ତୁ, ଦେଖିବା ଧାତୁର ଅମ୍ଳ ସହ ପ୍ରତିକ୍ରିୟା। ଧାତୁ ଗୁଡ଼ିକ ଅମ୍ଳ ସହ ପ୍ରତିକ୍ରିୟା କଲେ ହାଇଡ୍ରୋଜେନ୍ ଗ୍ୟାସ୍ ନିର୍ଗତ ହୁଏ। ଦେଖନ୍ତୁ, ପ୍ରଥମେ ଲଘୁ ଲବଣ ଅମ୍ଳ ସହ ପ୍ରତିକ୍ରିୟା ଦେଖିବା। ମ୍ୟାଗ୍ନେସିୟମ, ଆଲୁମିନିୟମ, ଲୁହା ଆଦି ଧାତୁ ସାଧାରଣ ତାପମାତ୍ରାରେ ଲଘୁ ଲବଣାମ୍ଳ ସହ ପ୍ରତିକ୍ରିୟା କରି ହାଇଡ୍ରୋଜେନ୍ ଗ୍ୟାସ୍ ନିର୍ଗତ କରିଥାନ୍ତି ଏବଂ ପପ୍ ଶବ୍ଦ ସୃଷ୍ଟି ହୋଇଥାଏ। ମାତ୍ର କପର ଲଘୁ ଲବଣାମ୍ଳ ସହ ପ୍ରତିକ୍ରିୟା କରିନଥାଏ। ଲଘୁ ଲବଣାମ୍ଳର ସିମ୍ବଲ କ'ଣ? ଯେହେତୁ ଏଠି ଅଛି ଲଘୁ ଲବଣାମ୍ଳ, ତାର ସିମ୍ବଲ ହେଉଛି ଡାଇଲୁଟ୍ HCl ବା ତାକୁ ଆମେ ସଂକ୍ଷେପରେ HCl symbol ଦେଇପାରିବା। ତେଣୁ ଲଘୁ ଲବଣାମ୍ଳ ଯଦି ପଡ଼ିଲା, ତାକୁ ଆମେ ଲେଖିବା କ'ଣ? ଡାଇଲୁଟ୍, ତାପରେ HCl, hydrochloric acid. ତେଣୁ ମ୍ୟାଗ୍ନେସିୟମ ଆଉ ଆଲୁମିନିୟମ, ଲୁହା, ଏ ତିନିଟା କ'ଣ କରିଥାନ୍ତି? ଲଘୁ ଲବଣାମ୍ଳ ସହ ରିଆକ୍ଟ କରିଥାନ୍ତି ସାଧାରଣ ତାପମାତ୍ରାରେ। ମାତ୍ର କପର ବା ତମ୍ବା ସାଧାରଣ ତାପମାତ୍ରାରେ ଡାଇଲୁଟ୍ ହାଇଡ୍ରୋକ୍ଲୋରିକ୍ ଏସିଡ୍ ସହ କ'ଣ କରି ପ୍ରତିକ୍ରିୟା କରିନଥାଏ, କିନ୍ତୁ ମ୍ୟାଗ୍ନେସିୟମ, ଆଲୁମିନିୟମ, ଲୁହା ପ୍ରତିକ୍ରିୟା କରିଥାନ୍ତି। ତାପରେ ଲଘୁ ଗନ୍ଧକାମ୍ଳ ସହ ପ୍ରତିକ୍ରିୟା ଦେଖିବା। ଏଠି ବି ସେମିତି ମ୍ୟାଗ୍ନେସିୟମ, ଆଲୁମିନିୟମ ଆଉ ଲୁହା ଏମାନେ ସାଧାରଣ ତାପମାତ୍ରାରେ ପ୍ରତିକ୍ରିୟା କରିଥାନ୍ତି, କିନ୍ତୁ କପର ଲଘୁ ଗନ୍ଧକାମ୍ଳ ସହ ପ୍ରତିକ୍ରିୟା କରିନଥାଏ। ତାପରେ ଧାତୁର କ୍ଷାର ସହ ପ୍ରତିକ୍ରିୟା ଦେଖିବା।
କେତେକ ଧାତୁ ଓ କ୍ଷାର ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ସଂଘଟିତ ହୋଇ ହାଇଡ୍ରୋଜେନ୍ ଗ୍ୟାସ୍ ସୃଷ୍ଟି ହୁଏ। ଆଲୁମିନିୟମ, ଜିଙ୍କ, ସୀସା ଆଦି ଧାତୁ କ୍ଷାର NaOH ସହ ପ୍ରତିକ୍ରିୟା କରି ହାଇଡ୍ରୋଜେନ୍ ଗ୍ୟାସ୍ ନିର୍ଗତ କରିବା ସହ ପପ୍ ଶବ୍ଦ କରିଥାନ୍ତି। ତାପରେ ଧାତୁର ଲବଣ ସହ ପ୍ରତିକ୍ରିୟା ଦେଖିବା। କେତେକ ଧାତୁ ଲବଣ ସହ ପ୍ରତିକ୍ରିୟା କରି ସେଥିରୁ ଧାତୁକୁ ବିସ୍ଥାପନ କରିଥାନ୍ତି। କେତେକ ଧାତୁ କ'ଣ କରିଥାନ୍ତି? ଲବଣ ସହ ପ୍ରତିକ୍ରିୟା କରିଥାନ୍ତି ଏବଂ ସେଥିରୁ ଧାତୁକୁ ବିସ୍ଥାପନ କରିଥାନ୍ତି। ଦସ୍ତା କପର ସଲଫେଟ୍ ଲବଣରୁ ତମ୍ବା ଧାତୁକୁ ବିସ୍ଥାପନ କରିଥାଏ। ଦେଖନ୍ତୁ, ଯେତେବେଳେ କପର ସଲଫେଟ୍କୁ ଜିଙ୍କ ସହିତ ଆମେ ରିଆକ୍ସନ୍ କରିବା, ଜିଙ୍କ ସଲଫେଟ୍ ଆଉ କପର ହେଇଯିବ। କେମିତି ହେଉଛି ଦେଖନ୍ତୁ ରାସାୟନିକ ପ୍ରତିକ୍ରିୟା। ଦେଖନ୍ତୁ, CuSO4 plus Zn, ଏଠି କ'ଣ ହେଇଯିବ? ZN ଆଉ SO4 ମିଶିଯିବ, ମିଶିକି ହେଇଯିବ ZnSO4 ଆଉ Cu। ତେଣୁ ଏଇଟା କ'ଣ ପାଇଁ ବିସ୍ଥାପନ କଲା ନା ZNଟା Cu ଠୁ କ'ଣ ଅଧିକା ରିଆକ୍ଟିଭ୍, ତେଣୁ ସିଏ କ'ଣ କଲା? SO4 ସହିତ କମ୍ବାଇନ୍ କରିକି ZnSO4 ଗଠନ କଲା। ସେଇଭଳି ଭାବରେ ଲୁହା ଧାତୁ କପର ସଲଫେଟ୍ ସହ କପର ସଲଫେଟ୍ ଲବଣରୁ ତମ୍ବା ଧାତୁକୁ ବିସ୍ଥାପନ କରେ। ଦେଖନ୍ତୁ, ସେଇଭଳି ଭାବରେ ଲୁହା ଧାତୁ କ'ଣ କରିଥାଏ? କପର ସଲଫେଟ୍ରୁ Cu plus FeSO4, କ'ଣ ଏଇଟା ହେଇଯିବ? FeSO4 plus Cu। ତେଣୁ ଲୁହା ଧାତୁ କ'ଣ କଲା? କପର ସଲଫେଟ୍ରୁ କପରକୁ କ'ଣ କଲା? କପର ସଲଫେଟ୍ ଲବଣରୁ ତମ୍ବା ଧାତୁକୁ ବିସ୍ଥାପନ କଲା। ଦେଖିଲେ ଆମେ ଧାତୁର ଲବଣ ସହିତ ପ୍ରତିକ୍ରିୟା। ତାପରେ ଦେଖନ୍ତୁ, ଅଧାତୁ ଗୁଡ଼ିକର ରାସାୟନିକ ଧର୍ମ ଦେଖିବା। ତାପରେ ଅଧାତୁର ଅମ୍ଳଜାନ ସହ ପ୍ରତିକ୍ରିୟା ଦେଖିବା। ପ୍ରଥମେ ଅଧାତୁ ଗୁଡ଼ିକ ଅମ୍ଳଜାନ ସହ ରାସାୟନିକ ପ୍ରତିକ୍ରିୟା କରି ଅଧାତବ ଅକ୍ସାଇଡ୍ ସୃଷ୍ଟି କରିଥାନ୍ତି। ଦେଖନ୍ତୁ, ଉଦାହରଣ ଆମେ ଦେଖିବା। ଗନ୍ଧକ ସଲଫର ସହ ଅମ୍ଳଜାନର ଦହନ ଘଟିଲେ ସଲଫର ଡାଇଅକ୍ସାଇଡ୍ ସୃଷ୍ଟି ହୁଏ। ଦେଖନ୍ତୁ, ଯେତେବେଳେ ସଲଫର ଆଉ ଅମ୍ଳଜାନ ରିଆକ୍ସନ୍ କରିବେ, ସଲଫର ଡାଇଅକ୍ସାଇଡ୍ ଆମର ସୃଷ୍ଟି ହେବ। ତାପରେ ପରେ ସଲଫର ଡାଇଅକ୍ସାଇଡ୍ ଗ୍ୟାସ୍ ଜଳରେ ଦ୍ରବୀଭୂତ ହୋଇ ସଲଫ୍ୟୁରିକ୍ ଅମ୍ଳ ସୃଷ୍ଟି କରିଥାଏ, ଯାହାଦ୍ୱାରା ନୀଳ ଲିଟମସ୍ ଲାଲ ହୁଏ। ଦେଖନ୍ତୁ, ଯେତେବେଳେ ଆମେ ସଲଫର ଡାଇଅକ୍ସାଇଡକୁ ଜଳ ସହିତ ରିଆକ୍ସନ୍ କରିବା, ସେଇଟା କ'ଣ କରିବ? ସଲଫ୍ୟୁରସ୍ ଅମ୍ଳ ସୃଷ୍ଟି କରିବ, ଯାହାଦ୍ୱାରା ଯେଉଁଟାକି କ'ଣ ଗୋଟେ ଅମ୍ଳ। ତେଣୁ ଏଠି କ'ଣ ହେବ ନା ନୀଳ ଲିଟମସ୍ ଲାଲ ରଙ୍ଗରେ ପରିଣତ ହେବ। ତାପରେ ଦେଖନ୍ତୁ, ଯେତେବେଳେ ଏଠି ସଲଫର ଡାଇଅକ୍ସାଇଡ୍ ଯେଉଁ ସୃଷ୍ଟି ହେଲା, ଦେଖନ୍ତୁ, ସଲଫର ଯେତେବେଳେ ଅମ୍ଳଜାନ ସଂସ୍ପର୍ଶରେ ଆସିବ, ସେଇଟା କ'ଣ ହେବ? ଯେତେବେଳେ ସଲଫର ଗୁଣ୍ଡକୁ ଆମେ ନେଇକି ଅମ୍ଳଜାନ ସଂସ୍ପର୍ଶରେ ରଖିବା, ସେଇଟା କ'ଣ ହେବ? ବା ନିଆଁରେ ଦେଖେଇବା, ସେଇଟା କ'ଣ ହେବ? କ'ଣ ସୃଷ୍ଟି ହେବ ସେଠୁ ନା ସଲଫର ଡାଇଅକ୍ସାଇଡ୍ ସୃଷ୍ଟି ହେବ। ତାପରେ ସେଇ ସଲଫର ଡାଇଅକ୍ସାଇଡ୍କୁ ଯେତେବେଳେ ଜଳ ସଂସ୍ପର୍ଶରେ ଆଣିବା, ସଲଫ୍ୟୁରିକ୍ ଅମ୍ଳ ହେବ ଏବଂ ସଲଫ୍ୟୁରିକ୍ ଅମ୍ଳକୁ ଯେତେବେଳେ ଆମେ ସଲଫ୍ୟୁରିକ୍ ଅମ୍ଳରେ ଯେତେବେଳେ ଆମେ ନୀଳ ଲିଟମସ୍ ଗୋଟେ ବୁଡ଼େଇବା, ସେଇଟା କ'ଣ ହେବ ନା ଲାଲ ଲିଟମସ୍ରେ ପରିଣତ ହେବ। ତାପରେ କୋଇଲା କିମ୍ବା ଅଙ୍ଗାରର ଦହନରୁ କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ସୃଷ୍ଟି ହୋଇଥାଏ। ଦେଖନ୍ତୁ, କାର୍ବନ ରହିଲା, କାର୍ବନ ସହିତ ଯେତେବେଳେ ଅମ୍ଳଜାନ ମିଶିବ, କାର୍ବନ ଡାଇଅକ୍ସାଇଡ୍ ସୃଷ୍ଟି ହେବ। ତାପରେ ସେଇ କାର୍ବନ ଡାଇଅକ୍ସାଇଡ୍କୁ ଯେତେବେଳେ ଆମେ ଜଳ ସଂସ୍ପର୍ଶରେ ଆଣିବା, କ'ଣ ହେବ ନା କାର୍ବନିକ ଅମ୍ଳରେ ପରିଣତ ହେବ। ତାପରେ ଆଉ ଗୋଟେ ରହିଲା, ସେମିତି ଦେଖିଦେବା। ଫସ୍ଫରସ୍ ବାୟୁର ଅମ୍ଳଜାନ ସହ ପ୍ରତିକ୍ରିୟା କରି ଫସ୍ଫରସ୍ ପେଣ୍ଟାକ୍ସାଇଡ୍ ନାମକ ଧଳା ରଙ୍ଗର ଗ୍ୟାସ୍ ସୃଷ୍ଟି କରିଥାଏ। ଦେଖନ୍ତୁ, ଫସ୍ଫରସ୍ ପେଣ୍ଟାକ୍ସାଇଡ୍ ଏଠି ସୃଷ୍ଟି ହୋଇଛି। ତାପରେ ଫସ୍ଫରସ୍ ପେଣ୍ଟାକ୍ସାଇଡ୍ ଗ୍ୟାସ୍ ଜଳରେ ଦ୍ରବୀଭୂତ ହୋଇ ତିନି ପ୍ରକାର ଫସ୍ଫରିକ୍ ଅମ୍ଳ ସୃଷ୍ଟି କରିଥାଏ, ଯାହାକୁ ଆମକୁ ବି ମନେ ରଖିବାର ନାହିଁ। କେବଳ ଏତିକି ମନେ ରଖିଥାନ୍ତୁ, ଯେତେବେଳେ ଫସ୍ଫରିକ୍ ଅମ୍ଳ ଜଳ ସହ ପ୍ରତିକ୍ରିୟା କରିବ, ତିନି ପ୍ରକାର ଫସ୍ଫ୍ୟୁରିକ୍ ଅମ୍ଳ ସୃଷ୍ଟି, ଫସ୍ଫରସ୍ ଅମ୍ଳ, ଫସ୍ଫରିକ୍ ଅମ୍ଳ ସମୂହ ବା ତିନି ପ୍ରକାର ଅମ୍ଳ ସେଠି ସୃଷ୍ଟି ହେବ, ଯେତେବେଳେ ଫସ୍ଫରସ୍ ପେଣ୍ଟାକ୍ସାଇଡ୍ ଜଳ ସହ ପ୍ରତିକ୍ରିୟା କରିବ। ଏତିକି ମନେ ରଖିବାକୁ ହେବ। ଦେଖନ୍ତୁ, ଆଉ କ'ଣ କ'ଣ ସବୁ ରହିଲା ଦେଖିବା। ଅଧାତୁ ସହିତ ଜଳର ପ୍ରତିକ୍ରିୟା ସାଧାରଣତଃ ଘଟିନଥାଏ। ଦେଖନ୍ତୁ, ଅଧାତୁ ଆଉ ଜଳର ପ୍ରତିକ୍ରିୟା ସାଧାରଣତଃ ଘଟିନଥାଏ। ସେହିଭଳି ଅଧାତୁ ଗୁଡ଼ିକ ଅମ୍ଳ ସହ ପ୍ରତିକ୍ରିୟା ପ୍ରାୟ କରନ୍ତି ନାହିଁ। ଅଧାତୁ ମଧ୍ୟ ଅମ୍ଳ ସହ ପ୍ରତିକ୍ରିୟା କରନ୍ତି ନାହିଁ। ତାପରେ ଅଧାତୁ ଆଉ କ୍ଷାର ମଧ୍ୟରେ ସଂଘଟିତ ପ୍ରତିକ୍ରିୟା ଅତି ଜଟିଳ, ତେଣୁ ବିଦ୍ୟାଳୟ ସ୍ତରରେ ଏହାର ଆଲୋଚନା ସମୀଚୀନ ନୁହେଁ। ଏଗୁଡ଼ିକ କ'ଣ ଅତି ଜଟିଳ, ତେଣୁ ଆମେ ବିଦ୍ୟାଳୟ ସ୍ତରରେ ଏଇଟା ହାୟର କ୍ଲାସ୍ରେ ପଢ଼ିବା, କଲେଜରେ ଆମେ ଯେତେବେଳେ ଯିବା ପଢ଼ିବା, ବିଦ୍ୟାଳୟ ସ୍ତରରେ ଏଗୁଡ଼ିକ ଆଲୋଚନା କରିହେବ ନାହିଁ। ତାପରେ ଅଧାତୁ ସହିତ ଲବଣର ପ୍ରତିକ୍ରିୟା ପ୍ରାୟ ଘଟେ ନାହିଁ। ଅଧାତୁ ସହିତ ଲବଣର ପ୍ରତିକ୍ରିୟା କ'ଣ ହୁଏ ନାହିଁ? ପ୍ରାୟ ଘଟେ ନାହିଁ। ଆପଣଙ୍କୁ ଏ ଚାରିଟା ପଏଣ୍ଟ ବି ମନେ ରଖିବାକୁ ପଡ଼ିବ। ଟୋଟାଲ ପାଞ୍ଚଟା ପଏଣ୍ଟ ଆମେ ଦେଖିଲେ କ'ଣ ଅଧାତୁର ରାସାୟନିକ ଧର୍ମ। ତାପରେ ଧାତୁ ଅଧାତୁର ବିଭିନ୍ନ ଉପଯୋଗିତା, uses of metals and non metals। ଦେଖନ୍ତୁ, ଆମେ ବଞ୍ଚି ରହିବା ପାଇଁ sodium, potassium, calcium, iron, copper, zinc ଆଦି, ଆଇରନ୍, କପର, ଜିଙ୍କ ଆଦି ଧାତୁ ଏବଂ ଉଦ୍ଜାନ, ଯବକ୍ଷାରଜାନ, ଅମ୍ଳଜାନ, କାର୍ବନ, ଫସ୍ଫରସ୍, ସଲଫର, ଆୟୋଡିନ୍ ଆଦି ଅଧାତୁ ଆବଶ୍ୟକ। ଏହି ଧାତୁ ଅଧାତୁ ଗୁଡ଼ିକ ଆମେ ବଞ୍ଚି ରହିବା ପାଇଁ ନିହାତି ଭାବରେ କ'ଣ ଆମକୁ ଦରକାର ବା ଆବଶ୍ୟକ। ତାପରେ ଆମର ସମସ୍ତ ଖାଦ୍ୟ ଶ୍ୱେତସାର, ପୃଷ୍ଟିସାର, ସ୍ନେହସାର, ଧାତୁସାର, ଭିଟାମିନ୍, ଜଳ ଏସବୁ ଧାତୁ ଅଧାତୁରେ ତିଆରି ପଦାର୍ଥ। ଆମର ଯେଉଁ ଖାଦ୍ୟ ଆମେ ଖାଉଛେ, ଶ୍ୱେତସାର ଯେଉଁ ଆମକୁ ଭିଟାମିନ୍ ମିଳୁଛି, ଶ୍ୱେତସାର, ପୃଷ୍ଟିସାର, ସ୍ନେହସାର ମିଳୁଛି, ଏଗୁଡ଼ିକ ସେ ଧାତୁ ଏବଂ ଅଧାତୁରେ ତିଆରି ବିଭିନ୍ନ ପଦାର୍ଥ। ତାପରେ ପ୍ରକୃତିରୁ ଉପଲବ୍ଧ ଔଷଧ, ତନ୍ତୁ, ରବର, ଅଠା, ଜୀବାଶ୍ମ ଏବଂ ମନୁଷ୍ୟକୃତ ଔଷଧ, କୀଟନାଶକ, ରାସାୟନିକ ସାର, କୃତ୍ରିମ ତନ୍ତୁ, ପ୍ଲାଷ୍ଟିକ୍ ଆଦି ମଧ୍ୟ ଧାତୁ ଅଧାତୁରୁ ସୃଷ୍ଟ। ଏଗୁଡ଼ିକ ମଧ୍ୟ ସବୁ କ'ଣ ହୋଇଥାଏ? ଧାତୁ ଅଧାତୁରୁ ସୃଷ୍ଟି ହୋଇଥାଏ। ଦେଖନ୍ତୁ, ଔଷଧ ହେଉ, ରାସାୟନିକ ସାର ହେଉ, ତାପରେ ଏ କଳକାରଖାନାର ଇଞ୍ଜିନ୍ ଆଦିରେ ବ୍ୟବହୃତ ଯନ୍ତ୍ରପାତି, ଅଟୋମୋବାଇଲ, ଉଡ଼ାଜାହାଜ, ଟ୍ରେନ୍, କୃତ୍ରିମ ଉପଗ୍ରହ ଇତ୍ୟାଦିର ଅଂଶ ତିଆରି କରିବାରେ ତଥା ବିଭିନ୍ନ ଘରକରଣା ଜିନିଷ, ରନ୍ଧନ ପାତ୍ର, ବାସନକୁସନ, ଚାଷ ଉପକରଣ ଆଦି ତିଆରିରେ ମଧ୍ୟ ଧାତୁର ବ୍ୟବହାର ଅପରିହାର୍ଯ୍ୟ। ଦେଖନ୍ତୁ, ଆମେ ବିଭିନ୍ନ ଇଣ୍ଡଷ୍ଟ୍ରିରେ ମଧ୍ୟ ଏଠି ଧାତୁକୁ ବ୍ୟବହାର କରିପାରିଛେ। ବାସନକୁସନ ତିଆରିରେ ମଧ୍ୟ ମେଟାଲ ବ୍ୟବହାର କରିଛେ। ତାପରେ ରାସାୟନିକ ସାର ପଦ୍ଧତିରେ ମଧ୍ୟ ତିଆରି କରିବାରେ ମଧ୍ୟ ଧାତୁ ଅଧାତୁର ବ୍ୟବହାର ହୁଏ। ତାପରେ ବିଭିନ୍ନ ଔଷଧ ଯେଉଁ ଆମେ ତିଆରୁଛେ, ସେଥିରେ ମଧ୍ୟ ଏହାର ବ୍ୟବହାର ହୋଇଥାଏ। ଦେଖନ୍ତୁ, ଟୋଟାଲ ଏତିକି ଥିଲା ଧାତୁ ଅଧାତୁ ବିଷୟ। ଆମେ ଦ୍ୱିତୀୟ ଭାଗରେ ଧାତୁ ଅଧାତୁର ବିଭିନ୍ନ ରାସାୟନିକ ଧର୍ମ ଏବଂ ବ୍ୟବହାର ବିଷୟରେ ଧାତୁ ଅଧାତୁର ଆଲୋଚନା କଲେ। ଏବେ ଦେଖିବା କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ଯାହାକି ଧାତୁ ଅଧାତୁର ରାସାୟନିକ ଧର୍ମ ଏବଂ ବ୍ୟବହାର ଉପରେ ଆପଣମାନଙ୍କୁ ଦିଆଯାଇଛି। ଆସନ୍ତୁ ସେଗୁଡ଼ିକୁ ଦେଖିବା। ଦେଖନ୍ତୁ, ପ୍ରଥମେ ଶୂନ୍ୟସ୍ଥାନ ପୂରଣ କର, ପାଞ୍ଚଟି କୋଶ୍ଚିନ୍। ଭିଡ଼ିଓକୁ ପଜ୍ କରିକି ଲେଖିପାରିବେ କିମ୍ବା ଏହାର ସ୍କ୍ରିନସଟ୍ ମଧ୍ୟ ନେଇପାରିବେ। ତାପରେ ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ବାଛ। ଏଥିରେ ମଧ୍ୟ ପାଞ୍ଚଟି କୋଶ୍ଚିନ୍। ଭିଡ଼ିଓକୁ ପଜ୍ କରିକି ଲେଖନ୍ତୁ କିମ୍ବା ସ୍କ୍ରିନସଟ୍ ନେଇଯାଆନ୍ତୁ। ତାପରେ ଦିଆଯାଇଛି ପାଞ୍ଚଟି କୋଶ୍ଚିନ୍, ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର ସଂକ୍ଷେପରେ ଦିଅ, ଯାହାକି 2 ନମ୍ବରିକା କିମ୍ବା 3 ନମ୍ବରିକା ଆସିପାରେ। ଏଥିରେ ମଧ୍ୟ ପାଞ୍ଚଟି କୋଶ୍ଚିନ୍ ଦିଆଯାଇଛି। ତାପରେ ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର ବିସ୍ତୃତ ଭାବରେ ବର୍ଣ୍ଣନା କର, ଯାହାକି ଲଙ୍ଗ କୋଶ୍ଚିନ୍ ଆସିବ। ଏଥିରେ ତିନୋଟି କୋଶ୍ଚିନ୍ ଦିଆଯାଇଛି। ଦେଖନ୍ତୁ, ଏହି କୋଶ୍ଚିନ୍ ଗୁଡ଼ିକ ଆପଣ ନିଜେ ବିଷୟଟିକୁ ଭଲ ଭାବରେ ପଢ଼ନ୍ତୁ, ପରେ କୋଶ୍ଚିନ୍ ଗୁଡ଼ିକୁ ସଲ୍ୟୁସନ୍ କରିବାକୁ ଚେଷ୍ଟା କରନ୍ତୁ। ଯଦି ଆପଣଙ୍କର ଡାଉଟ୍ ହୁଏ, ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରିକି ଲେଖନ୍ତୁ, ଫଳରେ ଆମେ ଆପଣଙ୍କର ଡାଉଟ୍କୁ ସଲ୍ୟୁସନ୍ ବା ସମାଧାନ କରିବାକୁ ଚେଷ୍ଟା କରିବୁ। ଦେଖନ୍ତୁ, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫଳରେ ଆମେ ଅଧିକରୁ ଅଧିକ ଏହିଭଳି ଭିଡ଼ିଓ ଆପଣଙ୍କ ପାଖକୁ ନେଇ ଆସିବୁ। ରହୁଛୁ, ଧନ୍ୟବାଦ, ନମସ୍କାର।